ଡାକ୍ତରଙ୍କୁ ଭଗବାନଙ୍କ ଦ୍ୱିତୀୟ ରୂପ କୁହାଯାଏ। ତେବେ ଏହାକୁ ପୁଣି ଥରେ ସତ ପ୍ରମାଣିତ କରିଛନ୍ତି ସମ୍ ହସ୍ପିଟାଲର ସର୍ଜନମାନେ। ଏକ ନବଜାତ ଶିଶୁର ଶରୀରର ନିମ୍ନ ଭାଗରେ ଯୋଡ଼ି ହୋଇ ରହିଥିବା ମୁଣ୍ଡ ଆକୃତିର 1 କେଜି ଓଜନ ବିଶିଷ୍ଟ 35 ସେମି ଆକାରର ଏକ ଟ୍ୟୁମରର ସଫଳ ଅସ୍ତ୍ରୋପଚାର ମାଧ୍ୟମରେ ଅଲଗା କରି ଶିଶୁକୁ ନୂଆ ଜୀବନ ଦେଇଛନ୍ତି Institute of Medical Sciences and SUM ହସ୍ପିଟାଲର ସର୍ଜନ। ଶିକ୍ଷା ଓ ଅନୁସନ୍ଧାନର ପ୍ରମୁଖ ପରାମର୍ଶଦାତା ତଥା ସମ୍ ହସ୍ପିଟାଲର ଶିଶୁଶଲ୍ୟ ବିଭାଗର ବରିଷ୍ଠ ଖ୍ୟାତିସମ୍ପନ୍ନ ନ୍ୟୁରୋ ସର୍ଜନ ପ୍ରଫେସର ଅଶୋକ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଶିଶୁଟି ଭର୍ତ୍ତି ହେବାର 4 ଦିନ ମଧ୍ୟରେ ଏହି ଅସ୍ତ୍ରୋପଚାର କରାଯାଇଥିଲା। ଖବର ଅନୁସାରେ, ଖୋର୍ଦ୍ଧା ଅଞ୍ଚଳର ଜନୈକ ଦମ୍ପତିଙ୍କର ଏକ ଶିଶୁପୁତ୍ର ଜନ୍ମ ହେବା ସମୟରେ ତାର ମଳଦ୍ୱାର ନିକଟରେ ଏକ ମୁଣ୍ଡ ଆକୃତିର ଟ୍ୟୁମର ଯୋଡ଼ି ହୋଇ ରହିଥିବାର ଦେଖିବାକୁ ମିଳିଥିଲା। ଏହି ଟ୍ୟୁମରଟି ଦେଖିବାକୁ ମୁଣ୍ଡ ସଦୃଶର ଥିବାବେଳେ ସେଥିରେ ଚର୍ମ, କାନ ଓ କେଶ ମଧ୍ୟ ଲାଗି ରହିଥିବା ଦେଖିବାକୁ ମିଳିଥିଲା। ଏଭଳି ଅବସ୍ଥା ଦେଖି ଶିଶୁର ପରିବାର ଲୋକେ ତାକୁ ସମ୍ ହସ୍ପିଟାଲକୁ ଆଣି ଭର୍ତ୍ତି କରାଇଥିଲେ। ନବଜାତ ଶିଶୁ ରୋଗ ବିଭାଗର ଡାକ୍ତର ପ୍ରଥମେ ଶିଶୁଟିର ପରୀକ୍ଷା ନିରୀକ୍ଷା କରିଥିବା ବେଳେ ପରବର୍ତ୍ତୀ ସମୟରେ ଶିଶୁଶଲ୍ୟ ଡାକ୍ତରଙ୍କ ଦ୍ୱାରା ଅସ୍ତ୍ରୋପଚାର କରି ଏହି ଟ୍ୟୁମରଟିକୁ କାଢ଼ିବାର ନିଷ୍ପତ୍ତି ନିଆଯାଇଥିଲା। ଏହା ଏକ ବିରଳ ଅସ୍ତ୍ରୋପଚାର ଏବଂ ଏଭଳି ସମସ୍ୟାକୁ ଡାକ୍ତରୀ ଭାଷାରେ ଜଏଣ୍ଟ ସାକ୍ରୋକୋକିଜିଆଲ ଟେରାଟୋମା ବୋଲି କୁହାଯାଏ। ଏହା ଏକ ଜନ୍ମଗତ ତ୍ରୁଟି। ମା ଗର୍ଭବତୀ ହେବାର 15ରୁ 30 ଦିନ ମଧ୍ୟରେ ଶିଶୁଟିର ଶରୀରରେ ପ୍ରଥମେ ଏକ ଟ୍ୟୁବ୍ ଆକାରର ମେରୁଦଣ୍ଡ ସୃଷ୍ଟି ହୋଇଥାଏ, ଯାହାକୁ ନ୍ୟୁରାଲ ଟ୍ୟୁବ୍ କୁହାଯାଏ। ଏହି ନ୍ୟୁରାଲ ଟ୍ୟୁବ୍ରେ ଯଦି ମସ୍ତିଷ୍କ, ମାଂସପେଶୀ ଓ ହାଡ଼ର ଟିସ୍ୟୁ ଏକାଠି ହୋଇଯାଏ, ତେବେ ଏହିଭଳି ସମସ୍ୟା ସୃଷ୍ଟି ହୋଇଥାଏ ବୋଲି ପ୍ରଫେସର ଅଶୋକ କୁମାର ମହାପାତ୍ର କହିଛନ୍ତି। ଏହି ଜଟିଳ ଅପରେସନ ନିମନ୍ତେ ପ୍ରାୟ 2ରୁ 3 ଘଣ୍ଟା ସମୟ ଲାଗିଥିଲା ବୋଲି ସମ୍ ହସ୍ପିଟାଲର ନ୍ୟୁରୋ ସର୍ଜରୀ ବିଭାଗର ପ୍ରଫେସର ସୌଭାଗ୍ୟ ପାଣିଗ୍ରାହୀ କହିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଏହି ଅସ୍ତ୍ରୋପଚାର କରାଯାଇଥିବା କଥା ସେ ଜଣାଇଛନ୍ତି। ସେହିପରି ସମର ନ୍ୟୁରୋ ସର୍ଜରୀ ବିଭାଗର ପ୍ରଫେସର ରାମଚନ୍ଦ୍ର ଦେଓ କହିଥିଲେ ଯେ ନବଜାତ ଶିଶୁ ରୋଗ ବିଭାଗର ଆଇସିୟୁ ଓ ନିଶ୍ଚେତକ ଟିମ୍ଙ୍କର ଏହି ଅସ୍ତ୍ରୋପଚାରକୁ ସଫଳ କରିବାରେ ଅନେକ ସହଯୋଗ ରହିଥିଲା। ତେବେ ଏହି ଅସ୍ତ୍ରୋପଚାର ପରେ ଶିଶୁଟିର ପରିବାରବର୍ଗ ସମସ୍ତ ହସ୍ପିଟାଲର କର୍ମଚାରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।